ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ୟାକରଣ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ବିପରୀତ ବୋଧକ ଶବ୍ଦ। ବିପରୀତ ବୋଧକ ଶବ୍ଦ, ବିପରୀତ ବୋଧକ ଶବ୍ଦ। ପ୍ରସନ୍ନ, ଅପ୍ରସନ୍ନ। ପ୍ରସନ୍ନ ମାନେ ଗୋଟେ ଖୁସି ମନ ରହିବା, ଅପ୍ରସନ୍ନ ମାନେ ମନଟା ଭାବେ ଦୁଃଖିତ ରହିବା ବି କୌଣସି କଥାରେ ମନ ନ ଲାଗିବା। ପ୍ରସନ୍ନର ବିପରୀତ ବୋଧକ ଶବ୍ଦ ହେଲା ଅପ୍ରସନ୍ନ। ପ୍ରସାରଣ, ସଂକୋଚନ। ପ୍ରସାରଣ ମାନେ ଖୋଲା ଖୋଲା ମନ ଏବଂ ସଂକୋଚନ ମାନେ ସବୁବେଳେ ମନ ଭିତରେ ଗୋଟେ କିଛି ଦ୍ୱନ୍ଦ୍ୱ ରହିଥାଏ, ସଂକୋଚନ। ପ୍ରସାରଣର ବିପରୀତ ବୋଧକ ଶବ୍ଦ ହେଲା ସଂକୋଚନ। ପ୍ରାକୃତିକର ବିପରୀତ ବୋଧକ ହେଲା କୃତ୍ରିମ, ଅପ୍ରାକୃତିକ। ପ୍ରାକୃତିକ ଯେଉଁଟା ଆମ ପୃଥିବୀରେ ଅଛି ସେଟା ପ୍ରାକୃତିକ, ଯେଉଁଟା ଆମେ ତିଆରି କରୁଛନ୍ତି ସେଟା ହେଉଛି କୃତ୍ରିମ। ପ୍ରାକୃତିକର ବିପରୀତ ବୋଧକ ଶବ୍ଦ ହେଲା କୃତ୍ରିମ। ପ୍ରାଚୀ, ପ୍ରତୀଚି। ପ୍ରାଚୀର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରତୀଚି। ପ୍ରାଚୀର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରତୀଚି। ପ୍ରାଚୀନ, ଅବାଚୀନ। ପ୍ରାଚୀନ ମାନେ ପୁରାତନ, ପୁରୁଣା। ଅବାଚୀନ ମାନେ ଯେ ବର୍ତ୍ତମାନ ଯାହା ଆସିଛି। ପ୍ରାଚୀନର ବିପରୀତ ବୋଧକ ଶବ୍ଦ ହେଲା ଅପ୍ରାଚୀନ। ଫକୀର ହେଲା ବିପରୀତ ବୋଧକ ଶବ୍ଦ ହେଲା ଅମୀର। ଫକୀରର ବିପରୀତ ବୋଧକ ଶବ୍ଦ ହେଲା ଅମୀର। ଫକୀର ମାନେ ବହୁତ ଗରିବ ଲୋକ, ଅମୀର ମାନେ ଯାହା ପାଖରେ ଅଧିକ ଧନ ଅଛି, ଅମୀର। ଫକୀରର ବିପରୀତ ବୋଧକ ଶବ୍ଦ ହେଲା ଅମୀର। ଫଟା, ଫଟାର ହେଲା ବିପରୀତ ବୋଧକ ଶବ୍ଦ ଅଫଟା ବା ଗୋଟା। ଫଟା ମାନେ ଯେଉଁଟା ଚିରି ଯାଇଥିବ, ଆଉ ଯେଉଁଟା ଚିରି ନଥିବ, କିଛି ପୁରା ଭଲ ଥିବ, ସେଟା ହେଉଛି ଅଫଟା ବା ଗୋଟା। ଫଟାର ବିପରୀତ ବୋଧକ ଶବ୍ଦ ହେଉଛି ଅଫଟା ବା ଗୋଟା। ବକ୍ତା, ଶ୍ରୋତା। ବକ୍ତା ମାନେ ଯିଏ କହେ କି ଯିଏ କିଛି କହି ଚାଲେ, ଶ୍ରୋତା ଯିଏ ଶୁଣି ଚାଲେ, ଶୁଣେ, ବସିକି ଶୁଣେ। ବକ୍ତାର ବିପରୀତ ବୋଧକ ଶବ୍ଦ ହେଲା ଶ୍ରୋତା। ବକ୍ତାର ବିପରୀତ ବୋଧକ ଶବ୍ଦ ହେଲା ଶ୍ରୋତା। ବର୍ଣ୍ଣାଶୁଦ୍ଧି, ବର୍ଣ୍ଣଶୁଦ୍ଧି। ବର୍ଣ୍ଣାଶୁଦ୍ଧି, ବର୍ଣ୍ଣଶୁଦ୍ଧି। ବର୍ଣ୍ଣ ହେଲା ଅକ୍ଷର। ବର୍ଣ୍ଣାଶୁଦ୍ଧିର ବିପରୀତ ବୋଧକ ଶବ୍ଦ ହେଲା ବର୍ଣ୍ଣଶୁଦ୍ଧି। ବର୍ଣ୍ଣାଶୁଦ୍ଧିର ବିପରୀତ ବୋଧକ ଶବ୍ଦ ହେଲା ବର୍ଣ୍ଣଶୁଦ୍ଧି। ବନ୍ଦନ, ନିନ୍ଦନ। ବନ୍ଦନ ମାନେ ଆମେ କ'ଣ ଜଣକୁ ପ୍ରଶଂସା କରିବା, ସେ ବହୁତ ଭଲ ପିଲା, ସେ ବହୁତ ତାର ବ୍ୟବହାର ବହୁତ ଭଲ, ପ୍ରଶଂସା କଲେ ବନ୍ଦନ। ନିନ୍ଦନ ମାନେ ଆମେ ତାକୁ କହିଲେ ଇଏ ବଦମାସ ପିଲାଟା, ୟାର କିଛି ଠିକ୍ ନାହିଁ, ଇଏ ସବୁବେଳେ ଗଣ୍ଡଗୋଳ କରୁଛି, ଇଏ ଭଲ ପିଲା ନୁହଁ, ଏମିତି କହିଲେ ନିନ୍ଦନ କଲେ। ବନ୍ଦନର ବିପରୀତ ବୋଧକ ଶବ୍ଦ ହେଲା ନିନ୍ଦନ। ବନ୍ଦନର ବିପରୀତ ବୋଧକ ଶବ୍ଦ ହେଲା ନିନ୍ଦନ। ବନ୍ଧନ, ମୋଚନ। ବନ୍ଧନ ମାନେ ବାନ୍ଧି ହେଇକି ରହିବା, ମୋଚନ ମାନେ ଛାଡ଼ି ହେଇକି ରହିବା। ବନ୍ଧନର ହେଲା ବିପରୀତ ବୋଧକ ଶବ୍ଦ ହେଲା ମୋଚନ। ବନ୍ଧନର ବିପରୀତ ବୋଧକ ଶବ୍ଦ ହେଲା ମୋଚନ। ବଧୁର, ମୃଷୁଣ। ବଧୁର ମାନେ ମୃଷୁଣ। ବଧୁର ମାନେ ଯେଉଁଟା ଗୋଟେ ବହୁତ ଟାଣ ଥାଏ, ଆଉ ମୃଷୁଣ ମାନେ ନରମ ଯେଉଁଟା ହେଇଥାଏ। ବଧୁରର ବିପରୀତ ବୋଧକ ଶବ୍ଦ ହେଲା ମୃଷଣ। ବଧୁରର ବିପରୀତ ବୋଧକ ଶବ୍ଦ ହେଲା ମୃଷଣ। ବଳକା, ନିଅଣ୍ଟ। ବଳକା ମାନେ ଯେଉଁଟା ବଳି ପଡ଼େ, ମାନେ ବହୁତ ଅଧିକ ଥାଏ ବଳକା। ନିଅଣ୍ଟ ମାନେ ଆବଶ୍ୟକତା ଠାରୁ କମ୍ ଯେଉଁଟା ଥାଏ ନିଅଣ୍ଟ। ଆବଶ୍ୟକତା ଠାରୁ କମ୍ ଥାଏ ସେଟା ହେଉଛି ନିଅଣ୍ଟ। ବଳକାର ବିପରୀତ ବୋଧକ ଶବ୍ଦ ହେଲା ନିଅଣ୍ଟ। ବହି, ଅନ୍ତ। ବହି ମାନେ ଆରମ୍ଭ, ବହି ମାନେ ଆରମ୍ଭ, ଅନ୍ତ ମାନେ ଶେଷ। ବହିର ବିପରୀତ ବୋଧକ ଶବ୍ଦ ହେଲା ଅନ୍ତ। ବହିର ବିପରୀତ ବୋଧକ ଶବ୍ଦ ହେଲା ଅନ୍ତ। ବହିବାଣିଜ୍ୟ, ଅନ୍ତର୍ବାଣିଜ୍ୟ। ବହିବାଣିଜ୍ୟ ମାନେ ଆମେ ଯେଉଁଟା ବାହାର ଦେଶ ସହିତ ବ୍ୟବସାୟ କରୁ, ବହିର୍ବାଣିଜ୍ୟ। ଅନ୍ତର୍ବାଣିଜ୍ୟ ମାନେ ଯେଉଁଟା ଆମ ଦେଶ ଭିତରେ ବାଣିଜ୍ୟ କାରବାର ହୁଏ, ଅନ୍ତର୍ବାଣିଜ୍ୟ। ବହିବାଣିଜ୍ୟର ବିପରୀତ ବୋଧକ ଶବ୍ଦ ହେଲା ଅନ୍ତର୍ବାଣିଜ୍ୟ। ବହିର୍ବାସ, ଅନ୍ତର୍ବାସ। ବହିର୍ବାସ ମାନେ ବାହାରେ ଯେଉଁମାନେ ବାସ କରନ୍ତି ବହିର୍ବାସ। ଅନ୍ତର୍ବାସ ମାନେ ଯିଏ ଘର ଭିତରେ ବାସ କରନ୍ତି ସେ ହେଲେ ଅନ୍ତର୍ବାସ। ବହିର୍ବାସର ବିପରୀତ ବୋଧକ ଶବ୍ଦ ହେଲା ଅନ୍ତର୍ବାସ। ବହୁତ, ଅଳ୍ପ। ବହୁତ ମାନେ ଅଧିକା, ବହୁତ ଅଧିକ ପରିମାଣ ଯେଉଁଟା ଥାଏ। ଅଳ୍ପ ମାନେ ବହୁତ କମ୍ ଯେଉଁଟା ଥାଏ ହେଲା ସେଟା ହେଲା ଅଳ୍ପ। ବହୁତର ବିପରୀତ ବୋଧକ ଶବ୍ଦ ହେଲା ଅଳ୍ପ। ବାଟ, ଅବାଟ। ବାଟ ହେଉଛି ରାସ୍ତା, ଯେଉଁଟା ଆମେ ଯେଉଁ ବାଟେ ଯାଆନ୍ତି। ଅବାଟ ମାନେ ରାସ୍ତା ନଥିବ, ବାଟରେ ପାଣି ଥିବ, ଗଛ ଥିବ, ସେଟା ହେଉଛି ଅବାଟ। ବାଟର ବିପରୀତ ବୋଧକ ଶବ୍ଦ ହେଲା ଅବାଟ। ବାଦୀ, ବିବାଦୀ, ପ୍ରତିବାଦୀ। ବାଦୀ ମାନେ କୌଣସି ବିବାଦ ନଥାଏ। ବିବାଦୀ ମାନେ କୌଣସି ବିବାଦୀ ବା କୌଣସି ଲୋକ ବିରୁଦ୍ଧରେ ଥାଏ, ସେଟା ହେଉଛି ବିବାଦୀ। ବାଦୀର ବିପରୀତ ବୋଧକ ଶବ୍ଦ ହେଲା ବିବାଦୀ ବା ପ୍ରତିବାଦୀ। ବାଦୀର ବିପରୀତ ବୋଧକ ଶବ୍ଦ ହେଲା ବାଦୀ ଆଉ ପ୍ରତିବାଦୀ। ବାଧ୍ୟ, ଅବାଧ୍ୟ। ବାଧ୍ୟ, ଅବାଧ୍ୟ। ବାଧ୍ୟ ମାନେ କ'ଣ? ଜଣକୁ ବାଧ୍ୟ କରିବା କାମ। ଅବାଧ୍ୟ ଯିଏ ଶୁଣେ ନା, ଶୁଣିବନି, ଅବାଧ୍ୟ ହବ।
ତା କ'ଣ କରାଯିବ? ଅବାଧ୍ୟ ବୋଲି କୁହାଯିବ। ବାଧ୍ୟର ବିପରୀତ ବୋଧକ ଶବ୍ଦ ହେଲା ଅବାଧ୍ୟ। ବାଧ୍ୟର ବିପରୀତ ବୋଧକ ଶବ୍ଦ ହେଲା ଅବାଧ୍ୟ। ବାମ ଦକ୍ଷିଣ। ବାମ, ବାମ ମାନେ ବାମ ପଟ, ଦକ୍ଷିଣ ମାନେ ଡାହାଣ ପଟ। ବାମର ବିପରୀତ ବୋଧକ ଶବ୍ଦ ହେଲା ଦକ୍ଷିଣ। ବାମର ବିପରୀତ ବୋଧକ ଶବ୍ଦ ହେଲା ଦକ୍ଷିଣ। ବାଳୁତ ବୃଦ୍ଧ। ବାଳୁତର ବିପରୀତ ବୋଧକ ଶବ୍ଦ ହେଲା ବୃଦ୍ଧ। ବାଳୁତ ହେଲା ଛୋଟ ପିଲା, ବୃଦ୍ଧ ମାନେ ହେଲା ବୟସ୍କ ଲୋକ ବା ବୁଢ଼ା ଲୋକ, ବୃଦ୍ଧ। ବାଳୁତର ବିପରୀତ ବୋଧକ ଶବ୍ଦ ହେଲା ବୃଦ୍ଧ। ବାଳୁତର ବିପରୀତ ବୋଧକ ଶବ୍ଦ ହେଲା ବୃଦ୍ଧ। ବାହ୍ୟ ଆଭ୍ୟନ୍ତରଣ ବା ଆଭ୍ୟନ୍ତରୀଣ। ବାହ୍ୟର ହେଲା ଆଭ୍ୟନ୍ତରଣ ବା ଆଭ୍ୟନ୍ତରୀଣ। ବାହ୍ୟର ବିପରୀତ ବୋଧକ ଶବ୍ଦ ହେଲା ଆଭ୍ୟନ୍ତରଣ ବା ଆଭ୍ୟନ୍ତରୀଣ। ବାହ୍ୟ। ବାହ୍ୟ ପରେ ହେଲା ବାସ୍ତବ। ବାସ୍ତବର ବିପରୀତ ବୋଧକ ଶବ୍ଦ ହେଲା ଅବାସ୍ତବ। ବାସ୍ତବର ବିପରୀତ ଶବ୍ଦ ହେଲା ଅବାସ୍ତବ। ବାସ୍ତବ ମାନେ ଆମେ ଯେଉଁଟା ସତ୍ୟଟା ଜାଣିଲେ, ଠିକ୍ ଜାଣିଲେ, ସତ୍ୟ ଜାଣିଲେ ବାସ୍ତବ। ଅବାସ୍ତବ ମାନେ ତାର କୌଣସି ସତ୍ୟଟା ନଥାଏ, ଅବାସ୍ତବ। ବାସ୍ତବର ବିପରୀତ ବୋଧକ ଶବ୍ଦ ହେଲା ଅବାସ୍ତବ। ବ୍ରାହ୍ମଣ। ବ୍ରାହ୍ମଣର ହେଲା ବିପରୀତ ବୋଧକ ଚଣ୍ଡାଳ। ବ୍ରାହ୍ମଣ, ବ୍ରାହ୍ମଣ ଯିଏ ପୂଜା ପାଠ କରେ, ଯିଏ ମନ୍ଦିରରେ ପୂଜା ପାଠ କରେ ସେ ହେଲା ବ୍ରାହ୍ମଣ। ଚଣ୍ଡାଳ ଯିଏ ଶ୍ମଶାନରେ ବା ମଶାଣିରେ ବାସ କରେ ସେ ହେଲା ଚଣ୍ଡାଳ। ବ୍ରାହ୍ମଣର ବିପରୀତ ବୋଧକ ଶବ୍ଦ ହେଲା ଚଣ୍ଡାଳ। ବ୍ରାହ୍ମଣର ବିପରୀତ ବୋଧକ ଶବ୍ଦ ହେଲା ଚଣ୍ଡାଳ। ବିକର୍ଷଣ ଆକର୍ଷଣ। ବିକର୍ଷଣ ମାନେ ଛାଡ଼ିଯିବା, ଆକର୍ଷଣ ମାନେ ଟାଣି ଆଣିବା ପାଖକୁ। ବିକର୍ଷଣ ମାନେ ଛାଡ଼ିଯିବା, ଆକର୍ଷଣ ମାନେ ଟାଣି ଆଣିବା। ବିକର୍ଷଣର ବିପରୀତ ବୋଧକ ଶବ୍ଦ ହେଲା ଆକର୍ଷଣ। ବିକର୍ଷଣର ବିପରୀତ ବୋଧକ ଶବ୍ଦ ହେଲା ଆକର୍ଷଣ। ବିକାର ଅବିକାର। ବିକାର, ବିକାରର ବିପରୀତ ବୋଧକ ଶବ୍ଦ ହେଲା ଅବିକାର। ବିକାର ନାହିଁ, ଅବିକାର। ବିକାରର ବିପରୀତ ବୋଧକ ଶବ୍ଦ ହେଲା ଅବିକାର। ବିକୃତ, କୃତ ବା ଅବକୃତ। ବିକୃତ ମାନେ ଯେଉଁଟା ବିକ୍ରି ହେଇଯାଇଛି, ଯେଉଁଟାକୁ ଆମେ ବିକି ଦେଇଛନ୍ତି ସେଟା ବିକୃତ। ଆଉ କୃତ ମାନେ ଯେଉଁଟାକୁ ଆମେ କିଣିଲେ ସେଟା କୃତ। ବିକୃତର ବିପରୀତ ବୋଧକ ଶବ୍ଦ ହେଲା କୃତ ବା ଅବିକୃତ। କୃତ ବା ଅବିକୃତ। ବିକ୍ରେତା କ୍ରେତା। ବିକ୍ରେତା ଯିଏ ବିକେ, ଯିଏ ଜିନିଷଟାକୁ ବିକିଲା ସେ ହେଲା ବିକ୍ରେତା। କ୍ରେତା ଯିଏ ହେଲା କିଣେ, ଜିନିଷଟାକୁ କିଣେ ସେ ହେଲା କ୍ରେତା। ବିକ୍ରେତାର ବିପରୀତ ବୋଧକ ଶବ୍ଦ ହେଲା କ୍ରେତା। ବିକ୍ରେତାର ବିପରୀତ ବୋଧକ ଶବ୍ଦ ହେଲା କ୍ରେତା। ବିଜୟର ବିପରୀତ ବୋଧକ ଶବ୍ଦ ହେଲା ପରାଜୟ। ବିଜୟ, ବିଜୟ ମାନେ ଆମେ ଗୋଟେ ଜିନିଷ ଜିତିଲେ, ଯୁଦ୍ଧରେ ଜିତିଲେ। ପରାଜୟ ମାନେ ହାରିଯିବା ବା ହାର ମାନିବା। ବିଜୟର ବିପରୀତ ବୋଧକ ଶବ୍ଦ ହେଲା ପରାଜୟ। ବିଜୟର ବିପରୀତ ବୋଧକ ଶବ୍ଦ ହେଲା ପରାଜୟ। ବିଜ୍ଞ ଅଜ୍ଞ। ବିଜ୍ଞ, ବିଜ୍ଞ ମାନେ ଯିଏ ବହୁତ କଥା ଜାଣିଥାଏ, ବହୁତ ଜ୍ଞାନ ଥାଏ, ସେ ହେଉଛି ବିଜ୍ଞ। ଅଜ୍ଞ ମାନେ ଯାହାକୁ କିଛି ଜଣା ନଥାଏ, ସେ ହେଉଛି ଅଜ୍ଞ। ବିଜ୍ଞର ବିପରୀତ ବୋଧକ ଶବ୍ଦ ହେଲା ଅଜ୍ଞ। ବିଜ୍ଞର ବିପରୀତ ବୋଧକ ଶବ୍ଦ ହେଲା ଅଜ୍ଞ। ବିଦିତ ଅବିଦିତ। ବିଦିତ, ବିଦିତର ବିପରୀତ ବୋଧକ ଶବ୍ଦ ହେଲା ଅବିଦିତ। ଅବିଦିତ, ଅବିଦିତ। ବିଦିତର ବିପରୀତ ବୋଧକ ଶବ୍ଦ ହେଲା ଅବିଦିତ। ବିଧବା ସଧବା। ବିଧବା ସଧବା। ବିଧବା, ବିଧବା ମାନେ ଯାହାର ସ୍ୱାମୀ ମରିଯାଇଥିବ ସେ ବିଧବା। ସଧବା ଯାହାର ସ୍ୱାମୀ ଥାଏ ସେ ହେଉଛି ସଧବା। ବିଧବାର ବିପରୀତ ବୋଧକ ଶବ୍ଦ ହେଲା ସଧବା। ବିଧବାର ବିପରୀତ ବୋଧକ ଶବ୍ଦ ହେଲା ସଧବା। ବିଧି ନିଷେଧ। ବିଧି ବା ଅବିଧି। ବିଧି ମାନେ ଗୋଟେ ନିୟମ ଥାଏ, ଏଇ ନିୟମରେ ଆମେ ଯାଉ, ସେଇଟାରେ ଆମକୁ ଖୁସି ଲାଗେ। ଅବିଧି ମାନେ ଯେଉଁଟା ନିୟମ ନାସ୍ତି, ଯେଉଁଠି ନିୟମରେ ପାଳନ କରାଯାଏନି, ସେଟା ହେଉଛି ଅବିଧି। ବିଧିର ବିପରୀତ ବୋଧକ ଶବ୍ଦ ହେଲା ଅବିଧି। ବିଧିର ବିପରୀତ ବୋଧକ ଶବ୍ଦ ହେଲା ଅବିଧି। ବିନୀତ, ବିନୀତର ବିପରୀତ ବୋଧ ଉଦ୍ଧତ। ବିନୀତର ବିପରୀତ ବୋଧକ ଶବ୍ଦ ହେଲା ବିନୀତ। ବିନୀତର ଅର୍ଥ ହେଲା ଯିଏ ସବୁ କଥା ମାନେ ଏବଂ ଅନ୍ୟକୁ ସମ୍ମାନ ଦିଏ, ସେ ତାକୁ କୁହାଯାଏ ବିନୀତ। ଯିଏ ଉଦ୍ଧତ, ବଦମାସ କରେ, କାହା କଥା ମାନେ ନାହିଁ, ଗୁରୁଜନମାନଙ୍କୁ ଅପମାନିତ କରେ, ଉଦ୍ଧତ। ବିଦିତର ବିପରୀତ ବୋଧକ ଶବ୍ଦ ହେଲା ଉଦ୍ଧତ। ବିଦିତର ବିପରୀତ ବୋଧକ ଶବ୍ଦ ହେଲା ଉଦ୍ଧତ। ବିପଦ ସମ୍ପଦ। ବିପଦ ମାନେ ବିପଦ ହେଉଛି ଯେଉଁ ସମୟରେ ଆମକୁ ବହୁତ କଷ୍ଟ ପଡ଼େ, ବହୁତ କଷ୍ଟ ଆସେ, ଆମକୁ ବହୁତ କିଛି ସମ୍ମୁଖୀନ କରିବାକୁ ପଡ଼େ। ସମ୍ପଦ ଆମେ ଯେତେବେଳେ ଆମକୁ ସବୁ କିଛି ସୁଖ ମିଳିଯାଇଥାଏ, ସମ୍ପଦ ଆମ ପାଖରେ ବହୁତ ଧନ ସମ୍ପତ୍ତି ଥାଏ, ସମ୍ପଦ। ବିପଦର ବିପରୀତ ବୋଧକ ଶବ୍ଦ ହେଲା ସମ୍ପଦ। ବିପଦର ବିପରୀତ ବୋଧକ ଶବ୍ଦ ହେଲା ସମ୍ପଦ। ବିପ୍ରକର୍ଷ ସନ୍ନିକର୍ଷ। ବିପ୍ରକର୍ଷର ବିପରୀତ ବୋଧକ ଶବ୍ଦ ହେଲା ସନ୍ନିକର୍ଷ। ବିପ୍ରକର୍ଷର ବିପରୀତ ବୋଧକ ହେଲା ସନ୍ନିକର୍ଷ। ବିଫଳ ସଫଳ। ବିଫଳ ମାନେ ହାର ମାନିବା, ସଫଳ ମାନେ ଜୟଯୁକ୍ତ ହେବା, ଜୟଯୁକ୍ତ ହେବା। ବିଫଳର ବିପରୀତ ବୋଧକ ଶବ୍ଦ ହେଲା ସଫଳ। ବିଫଳର ବିପରୀତ ବୋଧକ ଶବ୍ଦ ହେଲା ସଫଳ। ବିବେକୀ, ଅବିବେକୀ। ବିବେକୀ, ବିବେକୀ ହେଉଛି ମଣିଷର ଗୋଟେ ଭଲ ଗୁଣ ବିବେକୀ। ଅବିବେକୀ ହେଉଛି ସେଟା ହେଉଛି ଖରାପ ଗୁଣ, ମାନେ ତାର କୌଣସି ଭଲ ଗୁଣ ନଥାଏ, ଅବିବେକୀ ବୋଲି କୁହାଯାଏ। ଯାହାର ଭଲ ଗୁଣ ଥାଏ ତାକୁ ଆମେ ବିବେକୀ ବୋଲି କହୁ। ବିବେକୀର ବିପରୀତ ବୋଧକ ଶବ୍ଦ ହେଉଛି ଅବିବେକ। ବିବେକୀର ବିପରୀତ ବୋଧକ ଶବ୍ଦ ହେଉଛି ଅବିବେକ ବା ଅବିବେକୀ। ବିଯୋଗର ହେଉଛି ସଂଯୋଗ। ବିଯୋଗ ହେଉଛି ଛାଡ଼ି ଛାଡ଼ି ରହିବା, ସଂଯୋଗ ମାନେ ଲାଗି ରହିବା। ବିଯୋଗ ହେଲା ଛାଡ଼ି ରହିବା, ସଂଯୋଗ ହେଲା ଲାଗି ରହିବା। ବିଯୋଗର ବିପରୀତ ବୋଧକ ଶବ୍ଦ ହେଉଛି ସଂଯୋଗ। ବିଯୋଗର ବିପରୀତ ବୋଧକ ଶବ୍ଦ ହେଉଛି ସଂଯୋଗ। ବିରକ୍ତ, ଅନୁରିକ୍ତ। ବିରକ୍ତ, ବିରକ୍ତ ମାନେ ଗୋଟେ ମାନେ ବିରକ୍ତି ଭାବ ପ୍ରକାଶ କରିବା। ଅନୁରିକ୍ତ ମାନେ ଗୋଟେ ସହମ ଭାବ ପ୍ରକାଶ କରିବା ବା ତାଙ୍କ ଉପରେ ଖୁସି ହେବା। ବିରକ୍ତିର ବିପରୀତ ବୋଧକ ଶବ୍ଦ ହେଉଛି, ବିରକ୍ତର ବିପରୀତ ଅନୁରିକ୍ତ। ବିରକ୍ତର ବିପରୀତ ବୋଧକ ଶବ୍ଦ ହେଉଛି ଅନୁରିକ୍ତ। ବିହିତ, ଅଭିହିତ। ବିହିତ, ବିହିତ ପଦକ୍ଷେପ ନେବା ମାନେ ଠିକ କାମ ହେବ। ଅଭିହିତ କୌଣସି ଠିକ କାମ ନ ହୁଏ, ଅଭିହିତ। ବିହିତର ବିପରୀତ ବୋଧକ ଶବ୍ଦ ହେଲା ଅବହିତ। ବେରାମ, ଆରାମ। ବେରାମ, ବେରାମ ମାନେ କୌଣସି ପ୍ରକାର ମାନେ ଇଏ ନଥାଏ, ଖୁସି ନଥାଏ, ଶାନ୍ତି ନଥାଏ। ଆରାମ ମାନେ ବହୁତ ଖୁସିରେ ରହନ୍ତି। ବେରାମର ବିପରୀତ ବୋଧକ ଶବ୍ଦ ହେଉଛି ଆରାମ। ବେରାମର ବିପରୀତ ବୋଧକ ଶବ୍ଦ ହେଉଛି ଆରାମ। ବେଳ, ଅବେଳ। ବେଳ ରହୁଛି, ଅବେଳ। ଗୋଟେ ବେଳ ଥାଏ, ଏଇ ସମୟରେ କାମ କଲେ ଶୁଭ। ଅବେଳ, ଅବେଳରେ କଲେ କ'ଣ ସେଟାକୁ ଆମକୁ ଶୁଭ ହୁଏ ନାହିଁ। ବେଳର ବିପରୀତ ବୋଧକ ଶବ୍ଦ ହେଲା ଅବେଳ। ବେଳର ବିପରୀତ ବୋଧକ ଶବ୍ଦ ହେଲା ଅବେଳ। ବେସାମରିକ, ସାମରିକ। ବେସାମରିକ, ସାମରିକ। ବେସାମରିକ କର୍ମଚାରୀ, ସାମରିକ କର୍ମଚାରୀ। ସାମରିକ କର୍ମଚାରୀ ମାନେ ସେନାରେ ଯୋଗ ଦିଅନ୍ତି। ବେସାମରିକ କର୍ମଚାରୀ ମାନେ ଯେଉଁ ଆମର ପୋଲିସ ଭାଇ, ଏମାନଙ୍କୁ ବେସାମରିକ ବୋଲି କୁହାଯାଏ। ସାମରିକ ମାନେ ସେନାରେ ଯେଉଁମାନେ କାମ କରନ୍ତି। ବେସାମରିକର ବିପରୀତ ବୋଧକ ଶବ୍ଦ ହେଉଛି ସାମରିକ। ବେସାମରିକର ବିପରୀତ ବୋଧକ ଶବ୍ଦ ହେଉଛି ସାମରିକ। ବ୍ୟର୍ଥ, ସ୍ୱାର୍ଥ ମାନେ ତାର ପରିଶ୍ରମଟା ବ୍ୟର୍ଥ ଗଲା, ମାନେ ନଷ୍ଟ ହେଲା। ସ୍ୱାର୍ଥ ଗଲା ମାନେ ପରିଶ୍ରମଟା କାମରେ ଆସିଲା, ସେ ସଫଳ ଲାଭ କଲା। ବ୍ୟର୍ଥର ବିପରୀତ ବୋଧକ ହେଉଛି ସ୍ୱାର୍ଥ। ବିଫଳର ବିପରୀତ ଶବ୍ଦ ହେଉଛି ସ୍ୱାର୍ଥ। ବ୍ୟବହିତ ହେଲା ଅବ୍ୟବହିତ। ବ୍ୟବହିତ ମାନେ କୌଣସି ଜିନିଷକୁ ଆମେ ବ୍ୟବହାର କରିବା। ଅବ୍ୟବହିତ ମାନେ ତାକୁ ଆମେ ବ୍ୟବହାର କରିନାହାନ୍ତି, ଅବହିତ। ବ୍ୟବହିତର ବିପରୀତ ବୋଧକ ଶବ୍ଦ ହେଲା ଅବହିତ। ଅବହିତ। ବ୍ୟବହିତର ବିପରୀତ ଶବ୍ଦ ହେଲା ଅବ୍ୟବହିତ। ବ୍ୟଷ୍ଟି, ସମଷ୍ଟି। ବ୍ୟଷ୍ଟି, ବ୍ୟଷ୍ଟିର ହେଲା ସମଷ୍ଟି। ବ୍ୟଷ୍ଟି ମାନେ ଆମର ପାଖରେ ଯେଉଁଟା ହଜିଯାଏ ବ୍ୟଷ୍ଟି। ସମଷ୍ଟି ମାନେ ଯେଉଁଟା ମିଶି ମିଶି ଆସେ, ସମଷ୍ଟି। ବ୍ୟଷ୍ଟିର ବିପରୀତ ବୋଧକ ହେଲା ସମଷ୍ଟି। ବ୍ୟଷ୍ଟିର ବିପରୀତ ବୋଧକ ଶବ୍ଦ ହେଲା ସମଷ୍ଟି। ଭଙ୍ଗା, ଗଢ଼ା। ଭଙ୍ଗା, ଭଙ୍ଗା ମାନେ ଯେଉଁ ଜିନିଷଟା ମାନେ ନିଖୁଣ ନଥାଏ, ଭାଙ୍ଗି ଯାଇଥାଏ, ତାକୁ ଭଙ୍ଗା ବୋଲି କହୁ। ଗଢ଼ା ମାନେ ଯେଉଁଟା ତାର କୌଣସି ଦାଗ ବସି ନଥାଏ, ଗଢ଼ା। ଭଙ୍ଗାର ବିପରୀତ ବୋଧକ ଶବ୍ଦ ହେଲା ଗଢ଼ା। ଭଙ୍ଗାର ବିପରୀତ ବୋଧକ ଶବ୍ଦ ହେଲା ଗଢ଼ା। ଭଦ୍ର, ଅଭଦ୍ର। ଭଦ୍ର ଯିଏ, ଭଦ୍ର କହିଲେ କ'ଣ? ଯିଏ ସଂସ୍କାର ଥାଏ, ଯିଏ ଅନ୍ୟକୁ ସମ୍ମାନ ଦିଏ, ଆମେ ତାକୁ ଭଦ୍ର ବୋଲି କହୁ। ଅଭଦ୍ର କାହାକୁ କୁହାଯାଏ? ଯାହାର କଥା ଠିକ୍ ନଥାଏ, ସେ ଗୁରୁଜନମାନଙ୍କୁ ସମ୍ମାନ ଦିଏ ନାହିଁ, ସେ ଅଭଦ୍ର ବୋଲି ଆମେ ତାକୁ କହୁ। ଭଦ୍ରର ବିପରୀତ ବୋଧକ ଶବ୍ଦ ହେଲା ଅଭଦ୍ର। ଭଦ୍ରର ବିପରୀତ ବୋଧକ ଶବ୍ଦ ହେଲା ଅଭଦ୍ର। ଭୟ, ନିର୍ଭୟ। ଭୟ ମାନେ ଡରିଯିବା, ନିର୍ଭୟ ମାନେ କୌଣସି ଡର ନ ରହିବା। ଭୟର ବିପରୀତ ବୋଧକ ଶବ୍ଦ ହେଲା ନିର୍ଭୟ। ଭୟର ବିପରୀତ ବୋଧକ ଶବ୍ଦ ହେଲା ନିର୍ଭୟ। ଭଲ, ମନ୍ଦ। ଭଲ ହେଉଛି ଭଲ, ମନ୍ଦ ହେଉଛି ଖରାପ। ଭଲର ବିପରୀତ ବୋଧକ ଶବ୍ଦ ହେଲା ମନ୍ଦ। ଭଲର ବିପରୀତ ବୋଧକ ଶବ୍ଦ ହେଲା ମନ୍ଦ। ଭକ୍ଷକ, ରକ୍ଷକ। ଭକ୍ଷକ, ଭକ୍ଷକ ଯିଏ ନଷ୍ଟ କରି ଚାଲେ, ରକ୍ଷକ ଯିଏ ରକ୍ଷା କରେ, ଯିଏ ରକ୍ଷା କରେ ରକ୍ଷକ। ଭକ୍ଷକର ବିପରୀତ ବୋଧକ ଶବ୍ଦ ହେଲା ରକ୍ଷକ। ଭକ୍ଷକର ବିପରୀତ ବୋଧକ ଶବ୍ଦ ହେଲା ରକ୍ଷକ। ଭାଙ୍ଗିବା, ଗଢ଼ିବା। ଭାଙ୍ଗିବା, ଗଢ଼ିବା। ଭାଙ୍ଗିବା ମାନେ କ'ଣ? ଜିନିଷଟାକୁ ଆମେ ନଷ୍ଟ କରିବା। ଗଢ଼ିବା ମାନେ ଆଉ ତାକୁ ଥରେ ନୂଆ ରୂପ ବା ଦେବା, ତାର ଆଉ ଥରେ ନୂଆ ରୂପ ଦେବା। ଭାଙ୍ଗିବାର ବିପରୀତ ବୋଧକ ଶବ୍ଦ ହେଲା ଗଢ଼ିବା। ଭାଙ୍ଗିବାର ବିପରୀତ ବୋଧକ ଶବ୍ଦ ହେଲା ଗଢ଼ିବା। ଭାରି, ଉଶ୍ୱାସ। ଭାରି, ଭାରି ମାନେ ବହୁତ ଓଜନ, ଓଜନଦାର ଜିନିଷ। ଉଶ୍ୱାସ ମାନେ ହାଲକା, ହାଲକା। ଭାରିର ବିପରୀତ ବୋଧକ ଶବ୍ଦ ହେଲା ଉଶ୍ୱାସ।
ଭୀମ, କ୍ଳାନ୍ତ। ଭୀମ ମାନେ ଯାହାର ଅଧିକ ଶକ୍ତି ଥାଏ, କ୍ଳାନ୍ତ ମାନେ ଦୁର୍ବଳ। ଭୀମର ବିପରୀତ ବୋଧକ ଶବ୍ଦ ହେଲା କ୍ଳାନ୍ତ। ଭୀମର ବିପରୀତ ବୋଧକ ଶବ୍ଦ ହେଲା କ୍ଳାନ୍ତ। ଭୀରୁ, ସାହସୀ ବା ନିର୍ଭୀକ। ଭୀରୁ ମାନେ ଯିଏ ସତ କହିବାକୁ ଡରେ, ଭୀରୁ। ନିର୍ଭୀକ ମାନେ ସତ୍ସାତ ଥାଏ ଏବଂ ସତ୍ କଥା କହେ, ହେଉଛି ନିର୍ଭୀକ। ଭୀରୁର ବିପରୀତ ବୋଧକ ଶବ୍ଦ ହେଲା ନିର୍ଭୀକ ବା ସାହସୀ। ଭୀରୁର ବିପରୀତ ବୋଧକ ଶବ୍ଦ ହେଲା ନିର୍ଭୀକ ବା ସାହସୀ। ଭେଦ, ଅଭେଦ। ଭେଦ ମାନେ କୌଣସି ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା। ଅଭେଦ ମାନେ ପହଞ୍ଚି ପାରିବାନି। ଭେଦର ବିପରୀତ ବୋଧକ ଶବ୍ଦ ହେଲା ଅଭେଦ। ଭେଦର ବିପରୀତ ବୋଧକ ଶବ୍ଦ ହେଲା ଅଭେଦ। ଭୋଗ, ତ୍ୟାଗ। ଭୋଗ ଯିଏ ସାଂସାରିକ ଲୋକ, ସେ ଭୋଗ ଲାଳସାରେ ରହନ୍ତି। ତ୍ୟାଗ ମାନେ ଯେଉଁମାନେ ସଂସାର ତ୍ୟାଗ କରୁଛନ୍ତି, ସନ୍ନ୍ୟାସୀ, ସାଧୁ, ସେମାନେ ହେଲେ ତ୍ୟାଗୀ। ସେ ଭୋଗର ବିପରୀତ ବୋଧକ ହେଲା ତ୍ୟାଗ। ଭୋଗର ବିପରୀତ ବୋଧକ ଶବ୍ଦ ହେଲା ତ୍ୟାଗ। ମଇଳା, ସଫା। ମଇଳା ମାନେ ହେଉଛି ଅସନା, ଖରାପ। ମାନେ ସଫା ମାନେ ପରିଷ୍କାର। ସଫା ହେଉଛି ପରିଷ୍କାର। ମଇଳାର ବିପରୀତ ବୋଧକ ଶବ୍ଦ ହେଲା ସଫା। ମଇଳାର ବିପରୀତ ବୋଧକ ଶବ୍ଦ ହେଲା ସଫା। ମଞ୍ଜୁର, ନାମଞ୍ଜୁର। ମଞ୍ଜୁର ମାନେ ଆମେ କ'ଣ କରୁ? ମଞ୍ଜୁର ମାନେ ଜିନିଷ କ'ଣ ହେଉଛି, ମଞ୍ଜୁର ହୋଇଛି ମାନେ କାମଟି ହେବା ପାଇଁ ପ୍ରସ୍ତାବ ଅଛି। ନାମଞ୍ଜୁର ମାନେ ସେ କାମଟି ହେଇପାରିବ ନାହିଁ। ନାମଞ୍ଜୁର ମାନେ ନାମଞ୍ଜୁର ହୋଇଅଛି। ମଞ୍ଜୁରର ବିପରୀତ ବୋଧକ ଶବ୍ଦ ହେଲା ନାମଞ୍ଜୁର। ମଞ୍ଜୁରର ବିପରୀତ ବୋଧକ ଶବ୍ଦ ହେଲା ନାମଞ୍ଜୁର ହେଲା। ମଠୁଆ, ଚଞ୍ଚଳିଆ। ମଠୁଆ ଯିଏ ମାନେ ଅଳସୁଆ। ମଠୁଆ ହେଉଛି ଯିଏ ଅଳସୁଆ। ଚଞ୍ଚଳିଆ ମାନେ ଯିଏ ପରିଶ୍ରମୀ, ଯିଏ ସବୁ କାମ କରିବାକୁ ଆଗଭର ହୁଏ, ପରିଶ୍ରମୀ। ମଠୁଆର ବିପରୀତ ବୋଧକ ଶବ୍ଦ ହେଲା ଚଞ୍ଚଳିଆ। ମଠୁଆର ବିପରୀତ ବୋଧକ ଶବ୍ଦ ହେଲା ଚଞ୍ଚଳିଆ। ମଧୁର, ତିକ୍ତ ବା କଟୁ। ମଧୁର ମାନେ କହନ୍ତିନି ମଧୁର ସ୍ୱର, ଅତି ବହୁତ ଯେଉଁଟା ଭଲ ଲାଗେ ମଧୁର। ତିକ୍ତ ବା କଟୁ ଯେଉଁଟା ଖରାପ ଲାଗେ, କାନକୁ ଶୁଣିବା ଯୋଗ୍ୟ ନୁହେଁ, ସେଟା ହେଉଛି କଟୁ ବା ତିକ୍ତ। ମାନେ କ'ଣ ହେଉଛି? ମଧୁରର ବିପରୀତ ବୋଧକ ଶବ୍ଦ ହେଲା ତିକ୍ତ ବା କଟୁ। ମଧୁରର ବିପରୀତ ବୋଧକ ଶବ୍ଦ ହେଲା ତିକ୍ତ ବା କଟୁ। ମଫସଲିଆ, ସହରିଆ। ମଫସଲିଆ ହେଉଛି ଗାଁ ଲୋକ ବା ଗ୍ରାମାଞ୍ଚଳର ଲୋକ, ଗାଁ ଲୋକ। ସହରିଆ ମାନେ ସହରର ଲୋକ, ଯେଉଁମାନେ ସହରରେ ବାସ କରନ୍ତି ସେମାନେ ହେଲେ ସହରିଆ। ମଫସଲିଆ ବିପରୀତ ବୋଧକ ଶବ୍ଦ ହେଲା ସହରିଆ। ମଫସଲିଆର ବିପରୀତ ବୋଧକ ଶବ୍ଦ ହେଲା ସହରିଆ। ମରାମତି, ବେମରାମତି। ମରାମତି ମାନେ ଠିକ୍ କରିବା, ମାନେ ଟିଭିଟି ଖରାପ ହୋଇଥିଲା, ତାକୁ ଆମେ ମରାମତି କଲେ, ଠିକ୍ କଲେ। କି ସାଇକେଲଟି ଖରାପ ଥିଲା, ଆମେ ତାକୁ ମରାମତି କଲେ। ବେମରାମତି ମାନେ ତାକୁ ଆମେ ମରାମତି କରୁନାହାନ୍ତି, ବର୍ତ୍ତମାନ ସିଏ ଚାଲିବା ଯୋଗ୍ୟ ନୁହେଁ। ମରାମତିର ବିପରୀତ ବୋଧକ ଶବ୍ଦ ହେଲା ବେମରାମତି। ମରାମତିର ବିପରୀତ ବୋଧକ ଶବ୍ଦ ହେଲା ବେମରାମତି। ମଲା, ଜିଅନ୍ତା। ମଲା ମାନେ ଯାହା ମୃତ ବା ଯାହାର ଜୀବନ ନାହିଁ, ମଲା। ଜିଅନ୍ତା ମାନେ ଯାହାର ଜୀବନ ଅଛି। ମଲାର ବିପରୀତ ବୋଧକ ଶବ୍ଦ ହେଲା ଜିଅନ୍ତା। ମଲାର ବିପରୀତ ବୋଧକ ଶବ୍ଦ ହେଲା ଜିଅନ୍ତା। ମଳିମୁଣ୍ଡିଆ, ଧୋବ ଧୋବଳିଆ। ମଳିମୁଣ୍ଡିଆ ଅର୍ଥ, ମଳିମୁଣ୍ଡିଆର ଅର୍ଥ ଯାହା ପାଖରେ କୌଣସି ଧନ ନାହିଁ, ସେ ହେଉଛି ମଳିମୁଣ୍ଡିଆ। ଧୋବ ଧୋବଳିଆ ମାନେ ଯିଏ ଧନ ସମ୍ପତ୍ତିର ଅଧିକାରୀ, ଯିଏ ଧନ ସମ୍ପତ୍ତିର ଅଧିକାରୀ, ଧୋବ ଧୋବଳିଆ। ମଳିମୁଣ୍ଡିଆର ବିପରୀତ ବୋଧକ ଶବ୍ଦ ହେଲା ଧୋବ ଧୋବଳିଆ। ମଳିମୁଣ୍ଡିଆର ବିପରୀତ ବୋଧକ ଶବ୍ଦ ହେଲା ଧୋବ ଧୋବଳିଆ। ସହରଗ ନା ମହରଗ ଶସ୍ତା। ମହରଗ ମାନେ ବହୁତ ଅଧିକ ଦାମ, ଅଧିକ ଦାମରେ ଆମେ ଯେଉଁ ମହରଗରେ। ଶସ୍ତା ମାନେ ବହୁତ ବହୁତ କମ୍ ମୂଲ୍ୟରେ ଯେଉଁଟା ଆମେ କିଣିପାରୁ, ସେଟା ଶସ୍ତା। ମହରଗର ବିପରୀତ ବୋଧକ ଶବ୍ଦ ହେଲା ଶସ୍ତା। ମହରଗର ବିପରୀତ ବୋଧକ ଶବ୍ଦ ହେଲା ଶସ୍ତା। ମହରଗର ବିପରୀତ ବୋଧକ ଶବ୍ଦ ହେଲା ଶସ୍ତା। ମାନ, ଅପମାନ। ମାନ ହେଲା ସମ୍ମାନ ପାଇବା। ଆମକୁ ଗୋଟେ ଭଲ କାମ କଲେ ଲୋକମାନେ ସମ୍ମାନ ଦିଅନ୍ତି ବା ଭଲ ପିଲା ବୋଲି କହନ୍ତି। କିନ୍ତୁ ଆମେ ଗୋଟେ ଖରାପ କାମ କଲେ ଲୋକମାନେ ଆମକୁ ଅପମାନିତ କରନ୍ତି ଏବଂ ଖରାପ ପିଲା ବୋଲି ଚାରିଆଡ଼େ କହି ବୁଲନ୍ତି। ମାନର ବିପରୀତ ବୋଧକ ଶବ୍ଦ ହେଲା ଅପମାନ। ମାନର ବିପରୀତ ବୋଧକ ଶବ୍ଦ ହେଲା ଅପମାନ। ମାନି, ଅମାନି। ମାନିର ବିପରୀତ ବୋଧକ ଶବ୍ଦ ହେଲା ଅମାନି। ମାନିର ବିପରୀତ ବୋଧକ ଶବ୍ଦ ହେଲା ଅମାନି। ମାପ, ଅମାପ। ମାପ, ଆମେ ଗୋଟେ ଜିନିଷଟାକୁ ମାପ କରି ରଖିଛନ୍ତି, ସେଟା ମାପ ହେଇକି ରହିଲା। ଅମାପ ମାନେ ତାର କୌଣସି ମାପ ନାହିଁ। ଅମାପ ଭଣ୍ଡାର କହନ୍ତି, ଅମାପ ଭଣ୍ଡାର, ମାପ ନାହିଁ ଯାହାର, ଅମାପ। ମାପର ବିପରୀତ ବୋଧକ ଶବ୍ଦ ହେଲା ଅମାପ। ମାପର ବିପରୀତ ବୋଧକ ଶବ୍ଦ ହେଲା ଅମାପ। ମାଇକ, ଅମାୟିକ। ମାଇକର ବିପରୀତ ବୋଧକ ଶବ୍ଦ ହେଲା ଅମାୟିକ। ମାଇକର ବିପରୀତ ବୋଧକ ଶବ୍ଦ ହେଲା ଅମାୟିକ। ମାରଣ, ତାରଣ। ମାରଣ ମାନେ ଯିଏ ମାରିବ, ତାରଣ ମାନେ ଯିଏ ରକ୍ଷା କରିବ। ମାରଣ ମାନେ ଯିଏ ମାରିବ, ତାରଣ ମାନେ ଯିଏ ରକ୍ଷା କରିବ।
ମାରଣର ବିପରୀତ ବୋଧକ ଶବ୍ଦ ହେଲା ତାରଣ। ମାରଣର ବିପରୀତ ବୋଧକ ଶବ୍ଦ ହେଲା ତାରଣ। ମିତବ୍ୟୟୀ, ଅମିତବ୍ୟୟୀ। ମିତବ୍ୟୟୀ, ମିତବ୍ୟୟୀ ମାନେ ଯିଏ ମାନେ ଖୁବ୍ ଅଳ୍ପ ଖର୍ଚ୍ଚ କରେ ମିତବ୍ୟୟୀ। ଅମିତବ୍ୟୟୀ ତାର ଖର୍ଚ୍ଚର କିଛି ସୀମା ନଥାଏ, ଖର୍ଚ୍ଚର କିଛି ସୀମା ନଥାଏ। ମିତବ୍ୟୟୀ, ଅମିତବ୍ୟୟୀ। ମିତ୍ର ଶତ୍ରୁ। ମିତ୍ର ହେଲା, ମିତ୍ରର ହେଲା ଶତ୍ରୁ। ମିତ୍ର ଶତ୍ରୁ। ମିତ୍ରର ହେଲା ଶତ୍ରୁ। ମିତ୍ରର ବିପରୀତ ବୋଧକ ଶବ୍ଦ ହେଲା ଶତ୍ରୁ। ମିତ୍ରର ବିପରୀତ ବୋଧକ ଶବ୍ଦ ହେଲା ଶତ୍ରୁ। ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷରର ବିପରୀତ ବୋଧକ ଶବ୍ଦ ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷରର ବିପରୀତ ବୋଧକ ଶବ୍ଦ ହେଲା ଅମିତ୍ରାକ୍ଷର। ମିଳନ ବିଚ୍ଛେଦ। ମିଳନ ମାନେ ମିଶିବା, ବିଚ୍ଛେଦ ମାନେ ଅଲଗା ରହିବା। ମିଳନ ମାନେ ମିଶିବା, ବିଚ୍ଛେଦ ମାନେ ଅଲଗା ରହିବା। ମିଳନର ବିପରୀତ ବୋଧକ ଶବ୍ଦ ହେଉଛି ବିଚ୍ଛେଦ। ମିଶ୍ରିତ, ଅମିଶ୍ରିତ। ମିଶ୍ରିତ ମାନେ କୌଣସି ଜିନିଷ ମିଶିକି ଥାଏ, କ୍ଷୀରରେ ପାଣି ମିଶିଲା ଭଳିଆ। ଅମିଶ୍ରିତ କୌଣସି ଜିନିଷ ମିଶି ନଥାଏ। ମିଶ୍ରଣ ହେଉଛି ଅମିଶ୍ରିତ। ମିଶ୍ରଣ, ମିଶ୍ରିତ ହେଲା ଅମିଶ୍ରିତ। ମିଶ୍ରିତର ବିପରୀତ ବୋଧକ ଶବ୍ଦ ହେଲା ଅମିଶ୍ରିତ। ମୁକୁଳା ବନ୍ଧା। ମୁକୁଳା ମାନେ ଖୋଲା, ଖୋଲା ପଡ଼ିଥାଏ ଯେଉଁଟା ମୁକୁଳା। ମାନେ ବନ୍ଧା ମାନେ ତାପରେ କୌଣସି ଗୋଟେ ଢାଙ୍କୁଣୀ ଥାଏ କି ବନ୍ଧା ହେଇକି ସିଲ୍ ହୋଇକି ଥାଏ। ମୁକୁଳାର ବିପରୀତ ବୋଧକ ଶବ୍ଦ ହେଲା ବନ୍ଧା। ମୁକୁଳାର ବିପରୀତ ବୋଧକ ଶବ୍ଦ ହେଲା ବନ୍ଧା। ମୁଖ୍ୟ ଗୌଣ। ମୁଖ୍ୟ, ମୁଖ୍ୟ, ମୁଖ୍ୟ ମାନେ ହେଉଛନ୍ତି ଯିଏ ମୁଖ୍ୟ ଲୋକ, ଗୌଣ ମାନେ ଯିଏ ହେଉଛନ୍ତି ତାଙ୍କର କୌଣସି ଇଏ ମାନେ ଇଏ ନଥାଏ। ମୁଖ୍ୟର ବିପରୀତ ବୋଧକ ଶବ୍ଦ ହେଲା ଗୌଣ୍ୟ। ମୁଖ୍ୟର ବିପରୀତ ବୋଧକ ଶବ୍ଦ ହେଲା ଗୌଣ୍ୟ। ମୁନାଫା, ମୁନାଫା ଲୋକସାନ। ମୁନାଫା, ମୁନାଫା ମାନେ କ'ଣ? କିଛି ଆମେ ଲାଭ କରିବା। ଲୋକସାନ ମାନେ କିଛି ମାନେ ଲୋକସାନ ମାନେ କ'ଣ ହେଲା? କିଛି କ୍ଷତି ହେଇଗଲା। ମୁନାଫାର ହେଉଛି ଲାଭ କରିବା, ଲୋକସାନ ମାନେ ହେଉଛି କ୍ଷତି ସହିବା। ମୁନାଫାର ବିପରୀତ ବୋଧକ ଶବ୍ଦ ହେଉଛି ଲୋକସାନ। ମୁନାଫାର ବିପରୀତ ବୋଧକ ଶବ୍ଦ ହେଉଛି ଲୋକସାନ। ମୁକ ବାଚାଳ। ମୁକ ଯିଏ କଥା ନ କହିପାରେ, ଯିଏ ବାଚାଳ, ଚାରି ବହୁ ବିଭିନ୍ନ ପ୍ରକାର କଥା ଗପୁଛି, କହନ୍ତିନି ବାଚାଳ ଭଳିଆ ଗପୁଛି। ମୁକର ବିପରୀତ ବୋଧକ ଶବ୍ଦ ହେଲା ବାଚାଳ। ଯଥା ଅଯଥା। ଯଥା ଗୋଟେ କିଛି ପଏଣ୍ଟ ଠିକ ଜିନିଷଟା, ଅଯଥା ଅଯଥା ସମୟ ନଷ୍ଟ। ଯଥାର ବିପରୀତ ବୋଧକ ଶବ୍ଦ ହେଲା ଅଯଥା। ଯଥାର ବିପରୀତ ବୋଧକ ଶବ୍ଦ ହେଲା ଅଯଥା। ଯଥାର୍ଥ ଅଯଥାର୍ଥ। ଯଥାର୍ଥ, ଯଥାର୍ଥ ରହୁଛି ଅଯଥାର୍ଥ। କହନ୍ତି ଅଯଥା କଥା କହୁଛି, ମାନେ କୌଣସି କଥାର ମୂଲ୍ୟ ନାହିଁ। ଯଥାର୍ଥ ଯାହାର ମୂଲ୍ୟ ଥାଏ, ଅଯଥାର୍ଥ ଯାହାର ମୂଲ୍ୟ ନଥାଏ। ଯଥାର୍ଥର ବିପରୀତ ବୋଧକ ଶବ୍ଦ ହେଉଛି ଅଯଥାର୍ଥ। ଯଥାର୍ଥର ବିପରୀତ ବୋଧକ ଶବ୍ଦ ହେଉଛି ଅଯଥାର୍ଥ। ଯତ୍ନ ଅଯତ୍ନ। ଯତ୍ନ, ଯତ୍ନ ନେବା, ପିଲାଟିର ଯତ୍ନ ନେବା। ଅଯତ୍ନ ମାନେ ତାର ଯତ୍ନ କେହି ନେଉନାହାନ୍ତି। ଯତ୍ନର ବିପରୀତ ବୋଧକ ଶବ୍ଦ ହେଉଛି ଅଯତ୍ନ। ଯତ୍ନର ବିପରୀତ ବୋଧକ ଶବ୍ଦ ହେଉଛି ଅଯତ୍ନ। ଯାଜନ ଯଜମାନ। ଯାଜନ, ଯାଜନ ମାନେ ଯେକୌଣସି ପୂଜା କାମ ପାଇଁ ଯେଉଁମାନେ ଆୟୋଜନ କରିଥାନ୍ତି ଯାଜନ, ଯେଉଁମାନେ ନା କରନ୍ତି ସେମାନେ ଯାଜନ। ଯେଉଁମାନେ ଯଜମାନ ମାନେ ଯେଉଁ ଆୟୋଜନ ଯେଉଁମାନେ କରିଥାନ୍ତି ସେମାନେ ହେଉଛନ୍ତି ଯଜମାନ। ଯାଜନର ବିପରୀତ ବୋଧକ ଶବ୍ଦ ହେଉଛି ଯଜମାନ। ଯାଜନର ବିପରୀତ ବୋଧକ ଶବ୍ଦ ହେଉଛି ଯାଜନ, ଯଜମାନ। ଯୋଗ ବିୟୋଗ। ଯୋଗ ମାନେ ମିଶିବା, ବିୟୋଗ ମାନେ ଅଲଗା ହେବା। ଯୋଗର ବିପରୀତ ବୋଧକ ଶବ୍ଦ ହେଉଛି ବିୟୋଗ। ଯୋଗର ବିପରୀତ ବୋଧକ ଶବ୍ଦ ହେଉଛି ବିୟୋଗ। ଯୋଡ଼ ବିଜୋଡ଼। ଯୋଡ଼ ମାନେ ମିଶି ରହିବା, ବିଜୋଡ଼ ମାନେ ଅଲଗା ରହିବା। ଯୋଡ଼ ବିଜୋଡ଼। ଯୋଡ଼ର ବିପରୀତ ବୋଧକ ଶବ୍ଦ ହେଉଛି ବିଜୋଡ଼। ରସିକ ବେରସିକ। ରସିକ, ରସିକ କହନ୍ତି, ରସିକ ମାନେ କ'ଣ? ସେମାନେ ବାହାରି ସବୁବେଳେ ସବୁ କଥାରେ ଇଏ ଥାଏ, ଖୁସି ଥାଏ। ଆଉ ବେରସିକ ସେ ସବୁବେଳେ କି ମନଟା ତାର ଦୁଃଖ ଥାଏ। ରସିକର ବିପରୀତ ବୋଧକ ଶବ୍ଦ ହେଲା ବେରସିକ। ରସିକର ବିପରୀତ ବୋଧକ ଶବ୍ଦ ହେଲା ବେରସିକ। ରାଜା ପ୍ରଜା। ରାଜା, ରାଜା ହେଉଛନ୍ତି ଯିଏ ମୁଖ୍ୟ ଲୋକ, ଯିଏ ମାନେ ଦେଶର ଶାସନ କରନ୍ତି ରାଜା। ପ୍ରଜା ମାନେ ଯେଉଁମାନେ ରାଜାଙ୍କ ଦ୍ୱାରା ଶାସିତ ଶାସନ ହୁଅନ୍ତି ପ୍ରଜା। ରାଜାର ବିପରୀତ ବୋଧକ ଶବ୍ଦ ହେଲା ପ୍ରଜା। ରାଜାର ବିପରୀତ ବୋଧକ ଶବ୍ଦ ହେଲା ପ୍ରଜା। ରୁଗ୍ଣ ସୁସ୍ଥ। ରୁଗ୍ଣ ମାନେ ଯାହାର ଦେହ ଅସୁସ୍ଥ ଥାଏ ବା ଦୁର୍ବଳ, ତାକୁ ରୁଗ୍ଣ ବୋଲି କୁହାଯାଏ।
ସୁସ୍ଥ, ଯିଏ ସୁସ୍ଥ ଥାଏ, ସୁସ୍ଥ ସବଳ ଥାଏ, ତା ଦେହରେ କୌଣସି ରୋଗ ବେମାରୀ ନଥାଏ, ସେ ସୁସ୍ଥ। ରୁଗ୍ଣର ବିପରୀତ ବୋଧକ ଶବ୍ଦ ହେଲା ସୁସ୍ଥ। ରୁଗ୍ଣର ବିପରୀତ ବୋଧକ ଶବ୍ଦ ହେଲା ସୁସ୍ଥ। ରୋଗୀ, ନିରୋଗ। ରୋଗୀ ଯାହା ଦେହରେ ରୋଗ ଅଛି ସେ ରୋଗୀ, ନିରୋଗ ଯାହାର କୌଣସି ରୋଗ ନାହିଁ ସେ ହେଲା ନିରୋଗ। ରୋଗୀର ବିପରୀତ ବୋଧକ ଶବ୍ଦ ହେଲା ନିରୋଗ। ରୋଗୀର ବିପରୀତ ବୋଧକ ଶବ୍ଦ ହେଲା ନିରୋଗ। ରୋଜଗାର, ବେରୋଜଗାର। ରୋଜଗାର, ଯିଏ ରୋଜଗାର କରୁଛି ବା କିଛି ଇନକମ୍ ମାନେ ଅମଳ କରୁଛି, ରୋଜଗାରକ୍ଷମ, ତାକୁ ରୋଜଗାରୀ ବୋଲି କହୁ। ବେରୋଜଗାରୀ, ଯାହାର କିଛି ରୋଜଗାର ନାହିଁ, ସେ ଖାଲି ବସି ରହିଛି, ବେରୋଜଗାର ବୋଲି ତାକୁ କହୁ। ରୋଜଗାରର ହେଉଛି ବିପରୀତ ବୋଧକ ଶବ୍ଦ ହେଉଛି ବେରୋଜଗାର। ରୋଜଗାରର ବିପରୀତ ବୋଧକ ଶବ୍ଦ ହେଉଛି ବେରୋଜଗାର। ଲବ ହର। ଲବର ବିପରୀତ ବୋଧକ ଶବ୍ଦ ହେଉଛି ହର। ଲବର ବିପରୀତ ବୋଧକ ଶବ୍ଦ ହେଉଛି ହର। ଲମ୍ବ ଓସାର। ଲମ୍ବ, ଲମ୍ବାରେ ଯେଉଁଟା ହେଇଯାଏ ବଢ଼ିଯାଇଛି ସେ ଲମ୍ବ। ଓସାର, ଓସାରରେ ରହୁଛି। ଲମ୍ବର ବିପରୀତ ବୋଧକ ଶବ୍ଦ ହେଉଛି ଓସାର। ଲମ୍ବର ବିପରୀତ ବୋଧକ ଶବ୍ଦ ହେଉଛି ଓସାର। ଲମ୍ବା ଚଉଡ଼ା। ଲମ୍ବା, ଲମ୍ବା ଆଉ ଚଉଡ଼ା। ଲମ୍ବାର ବିପରୀତ ବୋଧକ ଶବ୍ଦ ହେଉଛି ଚଉଡ଼ା। ଲମ୍ବାର ବିପରୀତ ବୋଧକ ଶବ୍ଦ ହେଉଛି ଚଉଡ଼ା। ଲୟ ବିଲୟ। ଲୟ, ଲୟ ମାନେ କ'ଣ? ଯେଉଁଟା ଅଛି ବର୍ତ୍ତମାନ। ବିଲୟ ମାନେ ଯେଉଁଟା ନଷ୍ଟ ହୋଇଯାଇଛି। ଲୟର ବିପରୀତ ବୋଧକ ଶବ୍ଦ ହେଉଛି ବିଲୟ। ଲୟର ବିପରୀତ ବୋଧକ ଶବ୍ଦ ହେଉଛି ବିଲୟ। ଲାଇନ ବେଲାଇନ। ଲାଇନ, ଲାଇନ ମାନେ ଯିଏ ଠିକ୍ ଗତିରେ ଯାଉଛି ଲାଇନ, ଆଉ ଯିଏ ଭୁଲ ଗତିରେ ଯାଉଛି ସେ ବେଲାଇନ। ଲାଇନର ବିପରୀତ ବୋଧକ ଶବ୍ଦ ହେଉଛି ବେଲାଇନ। ଲାଇନର ବିପରୀତ ବୋଧକ ଶବ୍ଦ ହେଉଛି ବେଲାଇନ। ଲାଭ କ୍ଷତି। ଲାଭ, ଲାଭ ଆମେ ବେପାର କଲେ କିଛି ଲାଭ ପାଉଛନ୍ତି, ତାହେଲେ ବେପାରରେ ମଧ୍ୟ ଆମେ କିଛି କ୍ଷତି ସହିବାକୁ ପଡ଼ୁଛି। ଲାଭର ହେଉଛି ବିପରୀତ ବୋଧକ ଶବ୍ଦ ହେଉଛି କ୍ଷତି। ଲାଭର ବିପରୀତ ବୋଧକ ଶବ୍ଦ ହେଉଛି କ୍ଷତି। ଲିଖିତ ମୌଖିକ। ଲିଖିତ ଯେଉଁଟା ଲେଖାଯାଏ, ଯେଉଁଟା ଲେଖାଯାଏ ଲିଖିତ। ମୌଖିକ ମାନେ ଆମେ ଯେଉଁଟା କହୁ, ଆମେ ଯେଉଁଟା କହୁ ସେଟା ହେଉଛି ମୌଖିକ। ଲିଖିତର ବିପରୀତ ବୋଧକ ଶବ୍ଦ ହେଲା ମୌଖିକ। ଲିଖିତର ବିପରୀତ ବୋଧକ ଶବ୍ଦ ହେଲା ମୌଖିକ। ଲେଖା ଅଲେଖା। ଲେଖା, ଯେଉଁଟା ଲେଖା ହେଇକି ଅଛି ସେଟା ହେଉଛି ଲେଖା। ଯେଉଁଟା କିଛି ଲେଖା ହେଇନି ସେଟା ହେଉଛି ଅଲେଖା। ଯେଉଁଟା କିଛି ଲେଖା ହେଇନି ସେଟା ହେଉଛି ଅଲେଖା। ଲେଖାର ବିପରୀତ ବୋଧକ ଶବ୍ଦ ହେଉଛି ଅଲେଖା। ଲେଖାର ବିପରୀତ ବୋଧକ ଶବ୍ଦ ହେଉଛି ଅଲେଖା। ଲୋକସାନି ଲାଭ। ଲୋକସାନି ମାନେ କ୍ଷତି, କ୍ଷତି। ଲାଭ ମାନେ ଆମେ କିଛି ପାଇଲେ, ସେଟା ଲାଭ କଲେ ଲାଭ। ଲୋକସାନିର ବିପରୀତ ବୋଧକ ଶବ୍ଦ ହେଉଛି ଲାଭ। ଲୋକସାନିର ବିପରୀତ ବୋଧକ ଶବ୍ଦ ହେଉଛି ଲାଭ। ଲୋଭୀ, ଲୋଭୀ, ନିର୍ଲୋଭୀ। ଲୋଭୀ, ଲୋଭ ମାନେ ଯିଏ ଲୋଭ କରେ, ସେ ତା ପାଖରେ ଯେତେ ଥାଏ ବି ସେ ଅଧିକା ଚାହେଁ। ଆଉ ନିର୍ଲୋଭୀ ତାର ଯାହା ଦେଲେ ବି ତାର କୌଣସି ଫରକ ନଥାଏ। ନିର୍ଲୋଭୀ। ଲୋଭୀର ବିପରୀତ ବୋଧକ ଶବ୍ଦ ହେଉଛି ନିର୍ଲୋଭୀ ବା ନିର୍ଲୋଭ। ଶକ୍ତ ଅଶକ୍ତ। ଶକ୍ତ, ଶକ୍ତ ଯେଉଁମାନେ ଶକ୍ତିଶାଳୀ ଶକ୍ତ। ଅଶକ୍ତ ଯେଉଁଟା ଦୁର୍ବଳିଆ ରହିଥାଏ ଅଶକ୍ତ। ଶକ୍ତର ବିପରୀତ ବୋଧକ ଶବ୍ଦ ହେଲା ଅଶକ୍ତ। ଶକ୍ତର ବିପରୀତ ବୋଧକ ଶବ୍ଦ ହେଲା ଅଶକ୍ତ। ଶାକାହାରୀ ମାଂସ ବିପରୀତ ବୋଧକ ଶବ୍ଦ ହେଲା ମାଂସାହାରୀ। ଶାକାହାରୀ ମାନେ କି ଯିଏ ନିରାମିଷ ଭୋଜନ କରନ୍ତି। ଶାକାହାରୀ ଯିଏ ନିରାମିଷ ଭୋଜନ କରନ୍ତି। ମାଂସାହାରୀ ଯିଏ ଆମିଷ ଭୋଜନ କରନ୍ତି। ଯିଏ ଆମିଷ ଭୋଜନ କରନ୍ତି ସେ ହେଲେ ମାଂସାହାରୀ। ଶାକାହାରୀର ବିପରୀତ ବୋଧକ ଶବ୍ଦ ହେଲା ମାଂସାହାରୀ। ଶାକାହାରୀର ବିପରୀତ ବୋଧକ ଶବ୍ଦ ହେଲା ମାଂସାହାରୀ। ଶାନ୍ତ ଅଶାନ୍ତ। ଶାନ୍ତ, ଯିଏ ଶାନ୍ତ ନୀରବ ଥାଏ ଶାନ୍ତ। ଯିଏ ଅଶାନ୍ତ ମାନେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି କରେ ଅଶାନ୍ତ। ଶାନ୍ତର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତ। ଶାନ୍ତର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତ। ଶାନ୍ତିର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତି। ଶାନ୍ତିର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତି। କ'ଣ ଶାନ୍ତିରେ ରହିବା, ଅଶାନ୍ତିରେ ରହୁଛି ସବୁବେଳେ, ମାନେ ସବୁବେଳେ କୌଣସି ଗୋଟେ ମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଶାନ୍ତିର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତି। ଶାନ୍ତିର ବିପରୀତ ବୋଧକ ଶବ୍ଦ ହେଲା ଅଶାନ୍ତି। ଆପଣମାନଙ୍କୁ ଧନ୍ୟବାଦ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟି ଦବାଇବେ। ଧନ୍ୟବାଦ।